오늘 여러분과 더불어서 신의 성품으로 나아가라 주제를 가지고 하나님 말씀을 시간을 갖도록 하겠습니다.
ଆଜି ମୋ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ ଏହି ଉପଦେଶ ଶୀର୍ଷକ ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟକୁ ଭାଗ କରିବାକୁ ଚାହିଁବି। ଆସନ୍ତୁ ଆମ୍ଭେ ଦ୍ୱିତୀୟ ପେତର ଅଧ୍ୟାୟ 1 ପଦ 3 ଖୋଲିବା।
베드로후서 1장 3절 봅시다.
ଏହା ଲେଖା ଅଛି,
1장 3절입니다. 그의 신비한 능력으로 성령과 경건에 속한 모든 것을 우리에게 주셔서 이는 자기의 영광과 도리로서 우리를 부르신 자를 알기로 말미암음이라.
ଯେ ଆପଣା ଗୌରବ ଓ ସଦ୍ଗୁଣରେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱରିକ ଶକ୍ତି ଆମମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛି।
이로써 그 보배롭고 지극히 큰 약속을 우리에게 주사 이 약속으로 말미암아 너희로 정욕을 인하여 세상에서 썩어질 것을 피하고 신의 성품에 참여하는 자가 되게 하려 하셨으니라고 했습니다.
ତାଦ୍ୱାରା ସେ ଆମମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହିସବୁ ଦ୍ୱାରା ତୁମ୍ଭେମାନେ କୁଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ।
우리가 이제 천국 가기 전에 이런 어떤 성품의 변화를 자꾸 이제 이루어 가야 되겠습니다.
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ଆବଶ୍ୟକ କି ଆମ୍ଭେ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣିବା। ପଦ 5।
5절입니다.
ହଁ, ଏହି କାରଣରୁ ତୁମେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ କ'ଣ?
이러므로 너희가 더욱 힘써 너희 믿음에 뭘 가지라고요?
ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ।
믿음만 있고 덕이 전혀 없는 이런 어떤 사람이 될 것이 아니라 믿음을 가졌으면 그 다음에 덕을 쌓을 수 있는 그런 사람이 되고, 덕을 쌓았으면 그 위에 하나님 받은 지식도 또 쌓아야 되겠고, 지식을 쌓은 연후에 절제도 할 줄 알아야 된다고 했습니다.
ଆମମାନଙ୍କୁ ସଦ୍ଗୁଣ ସହିତ ବିଶ୍ୱାସ ରଖିବା ଉଚିତ ନୁହେଁ। ଯଦି ଆମମାନଙ୍କଠାରେ ବିଶ୍ୱାସ ଅଛି, ତେବେ ସଦ୍ଗୁଣ ମଧ୍ୟ ହେବା ଉଚିତ ଏବଂ ସଦ୍ଗୁଣ ପରେ ଜ୍ଞାନ ଏବଂ ଜ୍ଞାନ ପରେ ସଂଯମ ମଧ୍ୟ ହେବା ଉଚିତ। ଏବଂ ଥରେ ଆମ୍ଭଠାରେ ସଂଯମ ହୋଇଗଲେ, ତେବେ ପରବର୍ତ୍ତୀ କ'ଣ ହେବା ଉଚିତ?
절제가 이루어지고 나면 다음에 뭐죠? 인내도 할 줄 알아야 된다.
ଆମ୍ଭଠାରେ ଧୈର୍ଯ୍ୟ ହେବା ଉଚିତ।
인내를 이루는 사람은 줄 알아야 된다고 했습니다.
ଯାହାଙ୍କଠାରେ ଧୈର୍ଯ୍ୟ ଅଛି, ସେମାନଙ୍କୁ ଧର୍ମପରାୟଣତା ହେବା ଉଚିତ।
예. 인내의 경건, 경건의 형제 우애 사랑을 더불어 형제 아름다운 우애도 또 쌓으라.
ଧର୍ମପରାୟଣତା ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କର। ଆମ୍ଭମାନଙ୍କୁ ଆବଶ୍ୟକ କି ଆମେ ନିଜ ସ୍ୱଭାବରେ ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କରିବା।
8절입니다. 이런 것이 너희에게 있어 풍족한즉 너희로 우리 주 예수 그리스도를 알기에 게으르지 않고 열매 없는 자가 되지 않게 하려 함이라.
ପଦ 8। ଏହିସବୁ ତୁମ୍ଭମାନଙ୍କଠାରେ ବୃଦ୍ଧି ପାଇଲେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ପୂର୍ଣ୍ଣତା ଲାଭ କରିବା ନିମନ୍ତେ ତୁମ୍ଭମାନଙ୍କୁ ଶିଥିଳ ଓ ଫଳଶୂନ୍ୟ ହେବାକୁ ଦେବ ନାହିଁ।
이런 신의 성품을 우리가 갖게 된 후에 하나님께서 아름다운 열매를 주시고
ଥରେ ଆମ୍ଭମାନଙ୍କ ଭିତରେ ଏହି ଗୁଣଗୁଡ଼ିକ ହୁଏ ଏବଂ ଆମ୍ଭେ ଐଶ୍ୱରୀୟ ସ୍ୱଭାବର ସହଭାଗୀ ହୋଇଯିବା, ତେବେ ପରମେଶ୍ୱର ଆମମାନଙ୍କୁ ନିରନ୍ତର ଭଲ ଫଳ ଆଣିବାକୁ ଦେବେ।
천국 가지 못하는 사람에게 열매 붙여줬다가 열매마저도 지옥으로 떨어질 수 있게 됩니다.
ଯଦି ପରମେଶ୍ୱର କୌଣସି ଏପରି ବ୍ୟକ୍ତିଙ୍କୁ ଫଳ ଦିଅନ୍ତି ଯେ ସ୍ୱର୍ଗ ଯାଇପାରିବ ନାହିଁ, ତେବେ ତାହାର ଫଳ ମଧ୍ୟ ତା ସହିତ ନର୍କରେ ପଡ଼ିପାରେ।
그래서 우리에게 필요한 부분이기 때문에 하나님께서는 성품이 이 성품을 우리에게 전해주고 계시는 가운데 있습니다.
ଆଜି ପରମେଶ୍ୱର ଆମମାନଙ୍କୁ ଏହି ଶିକ୍ଷା ଏହେତୁ ଦେଉଛନ୍ତି, କାରଣ ଆମମାନଙ୍କ ପାଇଁ ଈଶ୍ୱରୀୟ ସ୍ୱଭାବ ରହିବା ଆବଶ୍ୟକ। ଭାଇ ଓ ଭଉଣୀମାନେ, ଆମ୍ଭେ କେବଳ ଭଲ ଏବଂ ନୈତିକ ଜୀବନଯାପନ କରି ସ୍ୱର୍ଗ ରାଜ୍ୟରେ ସହଜରେ ପ୍ରବେଶ କରିପାରିବା ନାହିଁ।
우리가 그저 비슷하게 도덕적이고 합리적인 천국 무조건 갑니다.
ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କର ମୂଲ୍ୟବାନ ରକ୍ତ ଏବଂ ନୂତନ ନିୟମର ପ୍ରତିଜ୍ଞାର ଆବଶ୍ୟକ ଅଛି।
그리스도의 보혈의 피가 있어야 되겠고 새 언약 약속이 또 있어야 되겠습니다.
ବର୍ତ୍ତମାନଠାରୁ ପରମେଶ୍ୱରଙ୍କ ଅନୁଗ୍ରହରେ ରହିବା ଲୋକଙ୍କ ରୂପରେ କ'ଣ ଆମମାନଙ୍କୁ ଈଶ୍ୱରୀୟ ସ୍ୱଭାବର ସହଭାଗୀ ହେବା ପାଇଁ ଆଉ ଅଧିକ ଚେଷ୍ଟା କରିବା ଉଚିତ ନୁହେଁ?
그 약속을 받은 사람은 하나님 안에서 바로 신의 성품에 참여하는 일 같은 대의를 또 쌓아가야 되지 않겠습니까?
ପଦ 9 ଲେଖା ଅଛି, ମାତ୍ର ଏହିସବୁ ଯାହାଠାରେ ନାହିଁ, ସେ ଦୂରଦର୍ଶୀ ନ ହୋଇ ଅନ୍ଧ ହୋଇଅଛି, ପୁଣି ଆପଣା ପୂର୍ବକୃତ ପାପରୁ ପରିଷ୍କୃତ ହେବା ବିଷୟ ପାଶୋରି ଯାଇଅଛି।
9절입니다. 이런 것이 없는 자는 소경이라 무엇이 못하고 그의 옛 죄를 벗김을 잊은 자라고 이렇게 말하고 있습니다.
ଖ୍ରୀଷ୍ଟଙ୍କ ରକ୍ତ ମାଧ୍ୟମରେ ଆମମାନଙ୍କ ଅତୀତର ପାପ ଏବଂ ଅଧର୍ମ କ୍ଷମା କରାଯାଇଅଛି।
그리스도의 보혈의 피로 말미암아 우리의 지난 모든 죄 잘못도 다 이제 용서가 되었습니다.
ଏହି କାରଣରୁ ଯେହେତୁ ଆମ୍ଭେ ପରମେଶ୍ୱରଙ୍କ ଅନୁଗ୍ରହରେ ଅଛୁ, ସେଥିପାଇଁ ଆମମାନଙ୍କୁ ଆବଶ୍ୟକ କି ଆମ୍ଭେ ପରମେଶ୍ୱରଙ୍କ ଈଶ୍ୱରୀୟ ସ୍ୱଭାବର ସହଭାଗୀ ହେବା ପାଇଁ ଆଉ ଅଧିକ ଚେଷ୍ଟା କରିବା।
그렇다면 하나님 안에서 더욱더 신의 성품에 참여하는 이런 품성들을 더 우리가 가져야 되겠습니다. 그러나 이제 무엇을 할지 해가지고 지난해 나왔으니까 양식은 좀 세상 사람들이 보기에 상관은 괜찮아 라고 하는 이와 같은 어떤 생각은 지극히 잘못된 생각입니다.
ଆମ୍ଭେ ଏହା ଚିନ୍ତା କରି ଭୁଲ ବୁଝିପାରିବା କି କାରଣ ମୁଁ ସତ୍ୟରେ ଅଛି ଏବଂ ନିସ୍ତାର ପର୍ବ ଏବଂ ବିଶ୍ରାମ ଦିନ ପାଳନ କରୁଅଛି, ଏଥିପାଇଁ କିଛି ଫରକ ପଡ଼େ ନାହିଁ କି ଦୁନିଆର ଦୃଷ୍ଟିକୋଣରେ ମୋର ବ୍ୟବହାର ଉଚିତ କି ନୁହେଁ। ମୁଁ ଏବଂ ଆପଣ ସ୍ୱର୍ଗର ନାଗରିକ, ଅର୍ଥାତ୍ ସ୍ୱର୍ଗୀୟ ଲୋକ ଅଟୁ।
여러분, 우리는 지위를 가진 하늘 백성으로서 그래서 우리의 모든 품성과 우리의 태도, 우리의 자세, 이 모든 것이 천천히 달라지고 나아져가고 바뀌어가야 되겠습니다.
ଏହି କାରଣରୁ ଆମମାନଙ୍କୁ ଆପଣା କର୍ମ, ବୈଶିଷ୍ଟ୍ୟ, ମନୋଭାବ ଏବଂ ଆପଣା ବିଷୟରେ ସବୁକିଛି ଭଲ ପାଇଁ ଧୀରେ ଧୀରେ ପରିବର୍ତ୍ତନ ହେବା ଉଚିତ। ଆଜି ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ଏହି ବାକ୍ୟକୁ ଆପଣା ହୃଦୟର ପ୍ରସ୍ତରରେ ଖୋଦିତ କରିବା।
오늘 하나님의 말씀을 우리의
ଏହା ଆଶା କରି ସିୟୋନ ପରିବାରର ଆମମାନଙ୍କ ସମସ୍ତ ସଦସ୍ୟ ବିଫଳ ହେବା ବିନା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ।
성공의 성공하는 가족들 다 되시길 바라면서 오늘 말씀을 마치도록 하겠습니다.
ମୁଁ ଆଜିର ଉପଦେଶ ଶେଷ କରିବାକୁ ଚାହୁଁଛି। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.